ସାରା ବିଶ୍ୱ ଦୁଇ ଦୁଇଟି ଭୟଙ୍କର ଯୁଦ୍ଧ ଦେଖୁଛି। ଗୋଟେ ପଟେ ୟୁରୋପରେ ରୁଷିଆ ଓ ୟୁକ୍ରେନ୍, ଅନ୍ୟପଟେ ଇସ୍ରାଏଲ ଏବଂ ଗାଜା। ମଧ୍ୟପ୍ରାଚ୍ୟରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଯେଉଁ ସ୍ୱପ୍ନ ଦେଖୁଥିଲେ, କାଳକ୍ରମେ ତାହା ଫସର ଫାଟିବାକୁ ଯାଉଛି। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଗାଜା ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଫସିଯାଇଛି ଇସ୍ରାଏଲ। ପରିସ୍ଥିତି ଏମିତି ହୋଇଛି ଯେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ ବିନା ଇସ୍ରାଏଲ ସେନା ହମାସ ବିରୁଦ୍ଧରେ ଘୋଷଣା କରିଦେଇଛନ୍ତି ଅସ୍ତ୍ରବିରତି। ବକରୀଦ ଅବସରରେ ହମାସ ହାତରେ ସେହି ସୁଯୋଗ ଲାଗିଛି ଯାହାର ଦୀର୍ଘ ଦିନରୁ ପ୍ରତୀକ୍ଷା ଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଯେଉଁ ସେନା ତାଙ୍କ ବିରୋଧରେ ଯାଇ ବିଦ୍ରୋହ କରିଛନ୍ତି, ସେମାନଙ୍କ ବିରୋଧରେ କ'ଣ ଆକ୍ସନ ନିଆଯିବ? ଏ ତମାମ ପ୍ରଶ୍ନର ଉତ୍ତର ଦେଖିବା ଏ ରିପୋର୍ଟରେ।
ଏମିତି କ'ଣ ହେଲା ଯେ ଠିକ୍ ବକରୀଦ ଦିନ ହିଁ ଇସ୍ରାଏଲ ଡିଫେନ୍ସ ଫୋର୍ସ ହମାସ ବିରୋଧରେ ଯୁଦ୍ଧ କରିବାକୁ ମନା କରିଦେଲା? ଏହା କେମିତି ସମ୍ଭବ ହେଲା ଯେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସେନାକୁ ଯୁଦ୍ଧ ଲଢ଼ିବାକୁ ଆଦେଶ ଦେଲେ ଆଉ ଇସ୍ରାଏଲ ସେନା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କଲା? ଆଇଡିଏଫ୍ ସ୍ପଷ୍ଟ ଭାବେ କହିଛି ଯେ ଦିନକୁ 11 ଘଣ୍ଟା ସେମାନେ ଆଦୌ ଯୁଦ୍ଧ ଲଢ଼ିବେ ନାହିଁ। ଏହା କ'ଣ ସୂଚାଉଛି? ସତରେ କ'ଣ ଇସ୍ରାଏଲ ସେନା ଲଢ଼େଇ କରି ଥକି ପଡ଼ିଲେଣି ନା ହମାସର ଘାତକ ଆକ୍ରମଣ ଯୋଗୁଁ ଇସ୍ରାଏଲ ସେନା ଭୟଭୀତ ହୋଇପଡ଼ିଛି? ହମାସର ଚାଲ, 11 ଘଣ୍ଟା କେବଳ ଯୁଦ୍ଧ। ଇଦ୍ ଦିନ ନେତାନ୍ୟାହୁ ନିଜ ସେନା ଉପରେ ଏତେ ଅସନ୍ତୁଷ୍ଟ ହେଲେ ଯେ ବିଶେଷଜ୍ଞମାନେ ଦାବି କରୁଛନ୍ତି ଯେ ଇସ୍ରାଏଲ ସେନା ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। ଯଦି ଏହା ସତ, ତେବେ ଇସ୍ରାଏଲ ସେନା ହମାସଠାରୁ ଯୁଦ୍ଧ ହାରିବା ଭଳି ପରିସ୍ଥିତି ଦେଖାଦେଇଛି। ଚିନ୍ତାର ବିଷୟ ଏହା ଯେ ଏଯାବତ୍ ଇସ୍ରାଏଲ ହମାସର 15,000ରୁ ଅଧିକ ସଦସ୍ୟଙ୍କୁ ମାରିସାରିଛି। ରଫା, ଖାନ ୟୁନିସ୍, ଜବାଲିଆ କ୍ୟାମ୍ପ ଆଦି ସ୍ଥାନରେ ଭୟଙ୍କର ଯୁଦ୍ଧ ହେବା ଯୋଗୁଁ 37,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ସେହିପରି ଗାଜାର 90% ବିଲ୍ଡିଂ ଇସ୍ରାଏଲ ସେନାର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏଭଳି ସ୍ଥିତିରେ କାହିଁକି ଇସ୍ରାଏଲ ସେନା ଯୁଦ୍ଧ ଲଢ଼ିବାକୁ ମନା କରୁଛି, ତାହା ସତରେ ଚିନ୍ତାର ବିଷୟ। ଏହା ବି ଆପଣ ଜାଣି ରଖନ୍ତୁ ଯେ କାହିଁକି ଇସ୍ରାଏଲ ସେନା ଦୈନିକ 11 ଘଣ୍ଟା ଯୁଦ୍ଧ ଲଢ଼ିବାକୁ ଚାହୁଁନାହାନ୍ତି। ଇସ୍ରାଏଲ ମିଡିଆ ମୁତାବକ ଇସ୍ରାଏଲ ଘୋଷଣା କରିଛି ଯେ କେରେମ୍ ସୋଲାମ କ୍ରସିଂରୁ ସଲାହ ଅଲଦିନ ତକ୍ ଏବଂ ଉତ୍ତର ଇଲାକାରେ ପ୍ରତିଦିନ ଭୋର 5ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କୌଣସି ଆକ୍ରମଣ ହେବ ନାହିଁ। ଅର୍ଥାତ୍ ଇସ୍ରାଏଲ ସେନା ଦୈନିକ 11 ଘଣ୍ଟା ହମାସ ଉପରେ ଆକ୍ରମଣ କରିବ ନାହିଁ। ଇସ୍ରାଏଲ ସେନାର କହିବା କଥା ଯେ ପାଲେଷ୍ଟାଇନ ନାଗରିକଙ୍କ ପାଖରେ ସହାୟତା ପଠାଇବା ପାଇଁ ଆଇଡିଏଫ୍ ଏଭଳି କରୁଛି। ଏଭଳି କରିବା ଦ୍ୱାରା ପାଲେଷ୍ଟାଇନ ଲୋକେ ରିଲିଫ ସାମଗ୍ରୀ ପାଇପାରିବେ। ଅନ୍ୟପଟେ କିନ୍ତୁ ନେତାନ୍ୟାହୁ ଇସ୍ରାଏଲ ସେନାର ଏଭଳି ନିଷ୍ପତ୍ତିକୁ ନେଇ କ୍ରୋଧ ଜର୍ଜରିତ ହୋଇପଡ଼ିଛନ୍ତି। ତାଙ୍କର ସ୍ପଷ୍ଟ କହିବା କଥା ଯେ ଦୈନିକ 11 ଘଣ୍ଟା ଲେଖାଏଁ ଅସ୍ତ୍ରବିରତି କରାଗଲେ ଏହାର ଫାଇଦା ହମାସ ଉଠାଇବ, ଆଉ ଇସ୍ରାଏଲ ସେନା ସହିବ ବଡ଼ ପରିମାଣର କ୍ଷତି। ଅସନ୍ତୋଷ ପ୍ରକାଶ କରିଥିବା ନେତାନ୍ୟାହୁ ସେନା ସଚିବଙ୍କୁ ରିପୋର୍ଟ ତଲବ କରି କହିଛନ୍ତି ଯେ ସେନାର ଏଭଳି ନିଷ୍ପତ୍ତିକୁ କଦାପି ସ୍ୱୀକାର କରାଯିବ ନାହିଁ।
The Israeli military has announced what it's calling a tactical pause on fighting in the southern Gaza Strip in order to allow more humanitarian aid to enter the territory. This is not a full-fledged ceasefire. It is a halt in fighting in a very small part of Gaza near the Kerem Shalom border crossing. This crossing is important because it's the main gateway for humanitarian aid to enter the territory. Over the past month or so, these deliveries have plunged since Israel sent ground troops into the nearby Gaza city of Rafah.
Gaza ଯୁଦ୍ଧକୁ ନେଇ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ତାହାକୁ ନେଇ ତମାମ ବିଶ୍ୱର ହୋସ୍ ଉଡ଼ିଯାଇଛି। ଯଦି ହମାସ ଇସ୍ରାଏଲ ସେନା ଉପରେ ଭାରି ପଡ଼େ, ତେବେ ପାଶ୍ଚାତ୍ୟ ଦେଶ ବିରୋଧରେ ମଧ୍ୟପ୍ରାଚ୍ୟରେ ଇରାନ, ସିରିଆ, ୟେମେନ ଓ ଲେବାନନ ଆଡ଼ୁ ଭୀଷଣ ଯୁଦ୍ଧ ଆରମ୍ଭ ହେବ।
ଘାତକ ଅସ୍ତ୍ରଶସ୍ତ୍ର ଓ ହାଇ ଟେକ୍ନୋଲୋଜି ସତ୍ତ୍ୱେ 250ରୁ ଅଧିକ ଦିନ ପରେ ବି ଇସ୍ରାଏଲ ହମାସର ନିପାତ କାହିଁକି କରିପାରୁନାହିଁ, ଏହାକୁ ନେଇ ନେତାନ୍ୟାହୁ ଓ ସେନା ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ଇସ୍ରାଏଲ ସେନାର 11 ଘଣ୍ଟାର ଅସ୍ତ୍ରବିରତିକୁ ନେଇ ନେତାନ୍ୟାହୁ ବିଚଳିତ ହୋଇପଡ଼ିଛନ୍ତି। ଏବେ ମଧ୍ୟ ହମାସ ପାଖରେ 120 ଜଣ ବନ୍ଧକ ଅଛନ୍ତି, ଯେଉଁମାନଙ୍କୁ ମୁକୁଳାଇ ପାରିନାହାନ୍ତି ନେତାନ୍ୟାହୁ। 250ରୁ ଅଧିକ ଦିନ ଧରି ଯୁଦ୍ଧ ଲାଗି ରହିବା ପରେ ମଧ୍ୟ ଦକ୍ଷିଣ ଗାଜାରେ ହମାସର ଅନ୍ତିମ ବାଟାଲିୟନ ଜୀବିତ ଅଛନ୍ତି। ଗାଜାରେ ଏବେ ବି 10,000 ଲଢ଼ୁଆ ସଦସ୍ୟ ଜୀବିତ ଅଛନ୍ତି। ଏହାରି ଭିତରେ ଇସ୍ରାଏଲର 3 ଜଣିଆ ସଦସ୍ୟ ବିଶିଷ୍ଟ ୱାର କ୍ୟାବିନେଟ୍ର ପୂର୍ବତନ ଜେନେରାଲ ବେନି ଗେଣ୍ଟେଜ୍ ଇସ୍ତଫା ଦେଇସାରିଛନ୍ତି। ତମାମ ପ୍ରୟାସ ପରେ ହମାସ ଇସ୍ରାଏଲ ସେନାକୁ ମାରିବାରେ ସଫଳ ହେଉଛି।
עם ישראל מתבונן בך ועליך לבחור בין ציונות לציניות, בין אחדות לבין פלגנות, בין אחריות לבין הפקרות ובין ניצחון לבין אסון. אם תעדיף את הלאומי על האישי ותבחר ללכת בדרכם של הרצל, בן גוריון, בגין ורבין, תמצא בנו שותפים למאבק. אבל אם תבחר ללכת בדרכם של קנאים ותוביל את האומה כולה אל תהום, נאלץ לפרוש מהממשלה.
ରଫାରେ ଯେଉଁ ସମୟରେ 8 ଜଣ ସୈନ୍ୟ ବିଶିଷ୍ଟ ଇସ୍ରାଏଲର ଏକ ଗ୍ରୁପ୍ ହମାସର ଠିକଣା ଉପରେ କବ୍ଜା କରିବାକୁ ଯାଉଥିଲେ, ସେତେବେଳେ ବିଲ୍ଡିଂରେ ଲୁଚି ରହିଥିବା ହମାସ ଆତଙ୍କବାଦୀ ଆଣ୍ଟି ଟ୍ୟାଙ୍କ ମିସାଇଲ ଯୋଗେ ଅତ୍ୟନ୍ତ ନିକଟରୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଇସ୍ରାଏଲର ଯୁଦ୍ଧବାହନ ନାମେର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଫଳରେ ଇସ୍ରାଏଲର 8 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି।
ଏ ହେଉଛି ସେହି ଅବସ୍ଥା ଯାହା ସାରା ଦୁନିଆରେ ଇସ୍ରାଏଲର ପୋଲ୍ ଖୋଲିଦେଇଛି। G7 ବୈଠକରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଇସ୍ରାଏଲକୁ ସ୍ପଷ୍ଟ ଭାବେ କହିଥିଲେ ଯେ ଗାଜା ଯୁଦ୍ଧରେ ନେତାନ୍ୟାହୁ ଭୟଙ୍କର ଭାବେ ଫସି ରହିଛନ୍ତି, ଯାହାକୁ ନେଇ ଇସ୍ରାଏଲକୁ ବଡ଼ ଓ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ।
ଏମିତି ଲାଗୁଛି ଯେ ଇସ୍ରାଏଲ ଭୟଙ୍କର ଭାବେ ଏକ ଜାଲରେ ଫସୁଛି। ଗାଜାରେ ହମାସକୁ ପୃଥକ କରିବାର ଥିଲା। ଇସ୍ରାଏଲର ବନ୍ଧୁମାନେ ଇସ୍ରାଏଲକୁ ସଠିକ୍ ସହାୟତା କରିବା ଜରୁରୀ। ଇସ୍ରାଏଲର ସୁରକ୍ଷା ପାଇଁ ଇଟାଲୀ ଅଛି। ଆମେ ଅବିକଳ ଏହା ହିଁ କରୁଛୁ।
ଗୋଟେ ପଟେ ଇସ୍ରାଏଲ ସେନା ଗାଜାରେ ଯୁଦ୍ଧବିରତି କରିବାକୁ ଜିଦ୍ ଧରିଛି, ଅନ୍ୟପଟେ ହମାସ ଇସ୍ରାଏଲ ସେନା ଉପରେ କରୁଛି ଭୟଙ୍କର ଆକ୍ରମଣ। 48 ଘଣ୍ଟା ପୂର୍ବେ ହମାସ ଇସ୍ରାଏଲର 8 ଜଣ ସୈନ୍ୟଙ୍କୁ ମାରିଦେଇଛି, ଯେଉଁଥିରେ ଇସ୍ରାଏଲ ସେନାର ଡେପୁଟି କମାଣ୍ଡର ମେହମୁଦ ମଧ୍ୟ ନିପାତ ହୋଇଛନ୍ତି। ରିପୋର୍ଟ ମୁତାବକ ଏହି ଆକ୍ରମଣ କେମିତି ହୋଇଥିଲା ତାକୁ ଆପଣ ଏହି ଆନିମେସନ ଜରିଆରେ ବୁଝି ନିଅନ୍ତୁ। ରଫାରେ ଯେଉଁ ସମୟରେ 8 ଜଣ ସୈନ୍ୟ ବିଶିଷ୍ଟ ଇସ୍ରାଏଲର ଏକ ଗ୍ରୁପ୍ ହମାସର ଠିକଣା ଉପରେ କବ୍ଜା କରିବାକୁ ଯାଉଥିଲେ, ସେତେବେଳେ ବିଲ୍ଡିଂରେ ଲୁଚି ରହିଥିବା ହମାସ ଆତଙ୍କବାଦୀ ଆଣ୍ଟି ଟ୍ୟାଙ୍କ ମିସାଇଲ ଯୋଗେ ଅତ୍ୟନ୍ତ ନିକଟରୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଇସ୍ରାଏଲର ଯୁଦ୍ଧବାହନ ନାମେର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ହମାସର ଆଣ୍ଟି ଟ୍ୟାଙ୍କ ମିସାଇଲର ତେଜ ଏତେ ତୀବ୍ର ଥିଲା ଯେ ଯୁଦ୍ଧବାହନରେ ବସିଥିବା ଇସ୍ରାଏଲର 8 ଜଣ ସୈନ୍ୟ ପ୍ରାଣ ହରାଇଲେ। ଏହା ବି ଦାବି କରାଯାଉଛି ଯେ ହମାସ ଆଣ୍ଟି ଟ୍ୟାଙ୍କ ମିସାଇଲ ସମେତ ଘାତକ ଆଇଡି ବିସ୍ଫୋରଣ ମଧ୍ୟ କରିଥିଲା, ଯାହାଫଳରେ ନାମେର ଯୁଦ୍ଧବାହନ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ଆଉ ଇସ୍ରାଏଲର 8 ଜଣ ସୈନିକ ପ୍ରାଣ ହରାଇଲେ।
סרן וסים מחמוד, סגן מפקד פלוגה ושבעה מלוחמיו נפלו לפנות בוקר במהלך התקפה על תל סולטן שברפיח. בשעות הבוקר המוקדמות
Israel ଭଲ ଭାବେ ଜାଣିଛି ଯେ ଯେପର୍ଯ୍ୟନ୍ତ ପାଲେଷ୍ଟାଇନ ନାଗରିକଙ୍କ ଭିତରେ ହମାସ ଆତଙ୍କବାଦୀ ଲୁଚି ରହିଛନ୍ତି, ସେ ପର୍ଯ୍ୟନ୍ତ ହମାସର ସମ୍ପୂର୍ଣ୍ଣ ନିପାତ ସମ୍ଭବ ନୁହେଁ। ଏହି କାରଣରୁ ହମାସ ଲଗାତାର ଭାବେ ଇସ୍ରାଏଲ ସେନା ବିରୋଧରେ ଗରିଲା ଯୁଦ୍ଧ କରୁଛି। ସେପଟେ ଇସ୍ରାଏଲ ସେନାର ଦାବି ମୁତାବକ ଏଯାବତ୍ 15,000ରୁ ଅଧିକ ହମାସ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କିନ୍ତୁ ଏହା ବି ସତ ଯେ ଗତ 45 ଦିନ ଧରି ହମାସ ଆତଙ୍କବାଦୀ ଲଗାତାର ଭାବେ ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛନ୍ତି। ଇସ୍ରାଏଲର ମର୍କବା ଟ୍ୟାଙ୍କ ହମାସ ଉଡ଼ାଇ ଦେଇଛି। ଏବେ ଆପଣ ଥରେ ଏହା ଦେଖିନିଅନ୍ତୁ, ଯୁଦ୍ଧର 250 ଦିନ ପରେ ବି କାହିଁକି ହମାସ ଇସ୍ରାଏଲ ସାମ୍ନାରେ ତିଷ୍ଠି ରହିଛି।
ପାଲେଷ୍ଟାଇନ ଦ୍ୱାରା କରାଯାଇଥିବା ଏକ ସର୍ଭେ ସାରା ଦୁନିଆକୁ ଚକିତ କରିଦେଇଛି। କାରଣ ଅକ୍ଟୋବର 7, 2023ରେ ଇସ୍ରାଏଲ ଉପରେ ହମାସ ଯେଉଁ ଆକ୍ରମଣ କରିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍। ଏପରିକି ଏହି ଆକ୍ରମଣକୁ ନେଇ ପାଲେଷ୍ଟିନୀୟ ଖୁସି ଥିବା ଏହି ରିପୋର୍ଟରେ କୁହାଯାଇଛି। ଥରେ ନଜର ପକାନ୍ତୁ କ'ଣ ଏହି ସର୍ଭେ ରିପୋର୍ଟ। 8 ମାସର ଯୁଦ୍ଧ ଭିତରେ ଏବେ ବି ଗାଜା ଓ ୱେଷ୍ଟ ବ୍ୟାଙ୍କରେ ହମାସ ସମର୍ଥକ ତିଷ୍ଠି ରହିଛନ୍ତି। Palestine Centre for Policy and Survey Research ଏହି ଜନମତ ସର୍ଭେ କରିଛି। PCPSRର ଏହି ରିପୋର୍ଟ ସାରା ଦୁନିଆକୁ ଚକିତ କରିଛି। ଏହି ସଂସ୍ଥା ଗାଜାପଟି ଓ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 2/3 ଲୋକଙ୍କୁ ନେଇ ସର୍ଭେ କରିଛି। ସେମାନଙ୍କୁ ସର୍ଭେ ସମୟରେ ପଚରାଯାଇଥିଲା ଯେ 2023 ଅକ୍ଟୋବର 7 ତାରିଖରେ ହୋଇଥିବା ଆକ୍ରମଣକୁ ସେମାନେ ସମର୍ଥନ କରୁଛନ୍ତି କି ନାହିଁ। 67% ନାଗରିକ ଏହି ଆକ୍ରମଣକୁ ସମର୍ଥନ କରିଛନ୍ତି। ତେବେ ଏହି ସମର୍ଥକ ହେଉଛନ୍ତି ପାଲେଷ୍ଟାଇନର ସେହି ନାଗରିକ, ଯେଉଁମାନଙ୍କ ପରିବାରର ଅତି କମ୍ରେ ଜଣେ ପ୍ରାଣ ହରାଇଛନ୍ତି। ସେହିପରି ୱେଷ୍ଟ ବ୍ୟାଙ୍କର 73% ଲୋକ ଅକ୍ଟୋବର 7 ଆକ୍ରମଣକୁ ସମର୍ଥନ କରିଛନ୍ତି। ଗାଜାର 57% ଲୋକ ଏହି ଆକ୍ରମଣ ସପକ୍ଷରେ ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଗାଜା ଓ ୱେଷ୍ଟ ବ୍ୟାଙ୍କର 67% ଲୋକ ଏହି ଆକ୍ରମଣକୁ ସମର୍ଥନ କରୁଛନ୍ତି। 8 ମାସର ଯୁଦ୍ଧରେ 37,300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି।
شو عملت لك هاي يا نتنياهو؟ مش حرام عليك؟ يا ويلك من الله، كيف بكره بدك تقابل ربك وانت عم بتقتل بالاطفال؟ خاف الله.
هذا العيد هو عيد يمكن يمر على شعبنا الفلسطيني في ظروف قاسية جدا، لا أضاحي. الوضع في قطاع غزة وضع اقتصادي وعلى جميع النواحي وضع صعب. اليوم بعد أكثر الشهر التاسع أكثر من 37,000 شهيد وأكثر من 87,000 جريح ومئات آلاف المنازل دمرت. يعيش شعبنا في ظروف صعبة.
ଦାବି ଅନୁସାରେ ଦକ୍ଷିଣ ଏବଂ ମଧ୍ୟ ଗାଜାର ଯେଉଁ ସ୍ଥାନରେ ପାଲେଷ୍ଟାଇନ ନାଗରିକ ଶରଣ ନେଇଛନ୍ତି, ସେହି ସ୍ଥାନରୁ ହମାସ ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛି। ଇସ୍ରାଏଲର ଆକ୍ରମଣ ଯୋଗୁଁ ମହିଳା, ପିଲା ଓ ବୟସ୍କ ଲୋକ ପ୍ରାଣ ହରାଉଛନ୍ତି। ଏଥିଯୋଗୁଁ ବହୁଳ ପରିମାଣରେ ପାଲେଷ୍ଟାଇନ ଲୋକ ପ୍ରାଣ ହରାଉଛନ୍ତି। ଇସ୍ରାଏଲର ସ୍ପେଶାଲ ଫୋର୍ସ ଓ F-35 ଲଢ଼ୁଆ ବିମାନ ଦ୍ୱାରା ଗାଜା ଉପରେ ଆକ୍ରମଣ ହେଉଛି। ଫଳରେ ହମାସ ଆତଙ୍କବାଦୀଙ୍କ ସମେତ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଉଛନ୍ତି। କହିବାକୁ ଗଲେ ହମାସ ପାଲେଷ୍ଟାଇନ ନାଗରିକଙ୍କୁ ଇସ୍ରାଏଲ ବିରୋଧରେ ମାନବ ଢାଲ ଭାବେ ବ୍ୟବହାର କରୁଛି। ଏଭଳି ସ୍ଥିତିରେ ଯଦି ଇସ୍ରାଏଲ ସେନା ଦୈନିକ 11 ଘଣ୍ଟା ଗାଜାରେ ଅସ୍ତ୍ରବିରତି କରନ୍ତି, ତେବେ ହମାସର ବିନାଶ ସେମାନେ କେମିତି କରିବେ? Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁଟିନଙ୍କ ବିଶ୍ୱଯୁଦ୍ଧ ପ୍ରସ୍ତୁତି। ବ୍ରେକ୍ ପରେ ସ୍ୱାଗତ। 840ରୁ ଅଧିକ ଦିନର ଯୁଦ୍ଧ ପରେ ବଡ଼ ଖୁଲାସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୁଷିଆ ଯୁଦ୍ଧରେ 7 ଲକ୍ଷ ସୈନିକ ଓହ୍ଲାଇ ଦେଇଛି। ଏପଟେ ୟୁକ୍ରେନ ଦାବି କରୁଛି ଯେ ଜେଲେନ୍ସ୍କି ସେନା ରୁଷିଆର ଲଢୁଆ ବିମାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି। ଏଭଳି ସ୍ଥିତିରେ କ'ଣ ରହିଛି ୟୁରୋପର ସ୍ଥିତି, ଦେଖନ୍ତୁ ରିପୋର୍ଟ।
За Россию! За победу! Ура!
ଯୁଦ୍ଧକୁ ଓହ୍ଲାଇଲେ 7 ଲକ୍ଷ ସୈନିକ। ପୁତିନଙ୍କ ବିଶ୍ୱଯୁଦ୍ଧ ପ୍ରସ୍ତୁତି।
ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିଶ୍ୱର କୌଣସି ଶକ୍ତି ରୋକିପାରି ନାହିଁ। ନାଟୋର 32ଟି ଯାକ ଦେଶ ଏକାଠି ହେଲେ ବି ରୁଷିଆକୁ ହରାଇ ପାରିବେ ନାହିଁ। ପୁତିନ 15 ଜୁନ 2024ରେ ଘୋଷଣା କରିଦେଇଛନ୍ତି ଏବଂ ସାରା ବିଶ୍ୱକୁ କହିଛନ୍ତି ଯେ ରୁଷିଆ 7 ଲକ୍ଷ ସୈନ୍ୟଙ୍କୁ ୟୁକ୍ରେନ ଯୁଦ୍ଧ ମଇଦାନକୁ ଓହ୍ଲାଇଛି। ଥରେ ଦେଖନ୍ତୁ ପୁତିନଙ୍କ ପାୱାର କ'ଣ ସୂଚାଉଛି।
А у нас в зоне специальной военной операции почти 700 тысяч. А у нас в зоне специальной военной операции почти 700 тысяч.
ଯିଏ ଆକାଶରେ ମାରିବ ସିଏ ଗ୍ରାଉଣ୍ଡରେ ଜିତିବ। ଥରେ ଭାବନ୍ତୁ, 7 ଲକ୍ଷ ସୈନିକ ଗ୍ରାଉଣ୍ଡରେ ଲଢ଼ିବେ ଏବଂ ଆକାଶରେ ରୁଷୀୟ ଫାଇଟର ଜେଟ୍ ବୋମା ବର୍ଷା କରୁଥିବ, ତେବେ କ'ଣ ଅବସ୍ଥା ହେବ? ଅସଲ ଯୁଦ୍ଧ ତ ଏବେ ଆରମ୍ଭ ହୋଇଛି। ରୁଷିଆ ୟୁକ୍ରେନ ବିରୋଧରେ ଏମିତି ଶୈତାନକୁ ଓହ୍ଲାଇଛି ଯାହା ମାଟିରୁ ଆକାଶ ୟୁକ୍ରେନର ଧଜିଆ ଉଡ଼ାଇ ଦେଉଛି। ପ୍ରକୃତରେ ରୁଷିଆର Su-34ରେ ଏମିତି କ'ଣ ଅଛି ଯାହାକୁ ଦେଖି ୟୁକ୍ରେନ ଓ ନାଟୋ ଭୟରେ ଥରି ଉଠୁଛନ୍ତି? ରୁଷିଆ ଓହ୍ଲାଇଲା 2 ଇନ୍ 1 ସୈତାନ। ଦୀର୍ଘ 36 ମାସର ଯୁଦ୍ଧରେ ପ୍ରଥମ ଥର ପାଇଁ 40,000 ଫୁଟ ଉଚ୍ଚତାରୁ ରୁଷୀୟ ଲଢୁଆ ବିମାନ ବୋମା ବର୍ଷା କରୁଛନ୍ତି। ସେହିପରି 4000 ଫୁଟରୁ ଗୁଳି ବର୍ଷାଉଛନ୍ତି। ପ୍ରଶ୍ନ ଉଠୁଛି ଯେ 800 ଦିନ ପରେ କାହିଁକି ପୁତିନ ଏହି ଭୟଙ୍କର ଅସ୍ତ୍ରକୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି? 40,000 ଫୁଟରୁ ବୋମା ପଡ଼ିଲା, 400 ଫୁଟରୁ ଗୁଳି ବର୍ଷିଲା। ରୁଷିଆର ଜେନେରାଲ ହୁଅନ୍ତୁ ଅବା ନାଟୋ କି ୟୁକ୍ରେନର ଜେନେରାଲ, ସମସ୍ତଙ୍କ କହିବା କଥା ଯାହାର ବାୟୁସେନାର ଶକ୍ତି ଯେତେ ଅଧିକ ସେ ହିଁ ଯୁଦ୍ଧରେ ବିଜୟୀ ହେବ। ଗତ 21 ଦିନ ଧରି ରୁଷିଆ ପୂର୍ବ, ଉତ୍ତର ଓ ଦକ୍ଷିଣ ୟୁକ୍ରେନରେ ଭୀଷଣ ଆକ୍ରମଣ କରୁଛନ୍ତି। ଏଥିରେ କିଞ୍ଜଲ, ଇସ୍କିନ୍ଦର ଭଳି ଶକ୍ତିଶାଳୀ ଅସ୍ତ୍ର ସାମିଲ ଅଛି। ସେହିପରି ଇରାନର ସାହିଦ 136, ସାହିଦ 131 ଭଳି ଅସ୍ତ୍ର ମଧ୍ୟ ଆକ୍ରମଣ କରୁଛନ୍ତି। ଏପରିକି ରୁଷିଆର ରକେଟ ଆର୍ମି ୟୁକ୍ରେନରେ କାଳ ଭାବେ ଉଭା ହୋଇଛନ୍ତି। କିନ୍ତୁ ଏତେ ସବୁ ପରେ ବି ନାଟୋର ଦମରେ ଯୁଦ୍ଧ ମଇଦାନରେ ତିଷ୍ଠି ରହିଛି ୟୁକ୍ରେନ। ସେଥିପାଇଁ ପୁତିନ ଏବେ ଏମିତି ଏକ ଅସ୍ତ୍ର ଓହ୍ଲାଇଛନ୍ତି ଯାହା 8ଟି ସହରକୁ ଧ୍ୱଂସ ବିଧ୍ୱସ୍ତ କରୁଛି। ରୁଷିଆର Su-34 ଏମିତି ଏକ ଲଢୁଆ ବିମାନ ଯାହାକୁ 2 ଇନ୍ 1 କୁହାଯାଏ। ରୁଷିଆର Su-34 ଏମିତି ଏକ ଫାଇଟର ଯାହା ଭିତରେ ଉଭୟ ଫାଇଟର ଜେଟ୍ ଓ ବୋମା ରହିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମୁତାବକ Su-34 ବିମାନ ଆମେରିକାର ଚତୁର୍ଥ ପିଢ଼ିର F-16 ଓ ପଞ୍ଚମ ପିଢ଼ିର F-35 ଲଢୁଆ ବିମାନ ଉପରେ ଭାରି ପଡୁଛି। ସେହିପରି ଆମେରିକାର B-1B, B-12 ଓ B-52 ଠାରୁ ଅଧିକ ଶକ୍ତିଶାଳୀ। ଆନୁମାନିକ ଭାବେ Su-34 ଏଯାବତ୍ ୟୁକ୍ରେନରେ 500ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିଛି। ଆପଣ ବି ଜାଣି ରଖନ୍ତୁ କେମିତି ଏ ରୁଷିଆର Su-34 ଲଢୁଆ ବିମାନ। ରୁଷିଆ ଓହ୍ଲାଇଲା 2 ଇନ୍ 1 ସୈତାନ। Su-34 ହେଉଛି ଦୁଇଟି ଇଞ୍ଜିନ୍ ଓ ଡବଲ ସିଟ୍ ଜେଟ୍ ବିଶିଷ୍ଟ ଲଢୁଆ ବିମାନ। ସେହିପରି ସବୁ ପାଣିପାଗରେ କାମ କରୁଥିବା ଏ ହେଉଛି ସୁପରସୋନିକ୍ ବୋମା ବର୍ଷକ ଓ ଷ୍ଟ୍ରାଇକ୍ ଲଢୁଆ ବିମାନ। ଅର୍ଥାତ୍ Su-34 ବୋମା ବର୍ଷକ ଭଳି ବୋମା ପକାଇଥାଏ ଆଉ ଫାଇଟର ଜେଟ୍ ଭଳି ଗୁଳି ମାରିଥାଏ। ସେହିପରି ଏହାର ବେଗ ଘଣ୍ଟା ପ୍ରତି 2000 କିମି ଥିବାବେଳେ ଏହାର ରେଞ୍ଜ ହେଉଛି 4000 କିଲୋମିଟର। ଏହାର ଓଜନ କ୍ଷମତା 45,100 କେଜି ଥିବାବେଳେ ଏହାର ଲମ୍ବ ହେଉଛି 72 ଫୁଟ 2 ଇଞ୍ଚ। ଏହାର ଉଚ୍ଚତା 19 ଫୁଟ 5 ଇଞ୍ଚ।
ପୁଟିନ ଆମେରିକା ସମେତ ନାଟୋର 32ଟି ଦେଶକୁ ସିଧାସଳଖ ଧମକ ଦେଇଛନ୍ତି, ଯଦି ରୁଷିଆକୁ ଉସ୍କାଇବା ପାଇଁ ପ୍ରୟାସ କରାଯାଏ ତେବେ ମସ୍କୋ ଘରେ ପଶି ମାରିବ। ପୁଟିନ ଖୋଲାଖୋଲି ଧମକ ଦେଇଛନ୍ତି ଯେ ୟୁରୋପ ଓ ପାଶ୍ଚାତ୍ୟ ଦେଶ ଯଦି ରୁଷିଆ ବିରୋଧରେ କୌଣସି ପଦକ୍ଷେପ ନେବା ପାଇଁ ପ୍ରୟାସ କରନ୍ତି ତେବେ ରୁଷିଆ ବହୁତ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ଆମେରିକା ଓ ନାଟୋକୁ ପୁଟିନ ଦେଇଛନ୍ତି ବଡ଼ ଧମକ। ତାଙ୍କରି କହିବା କଥା, ୟୁରୋପ ଓ ପାଶ୍ଚାତ୍ୟ ଦେଶ ଯଦି ରୁଷିଆ ବିରୋଧରେ କୌଣସି ପଦକ୍ଷେପ ନେବା ପାଇଁ ପ୍ରୟାସ କରନ୍ତି, ତେବେ ରୁଷିଆ ବହୁତ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ତୃତୀୟ ବିଶ୍ୱଯୁଦ୍ଧଠାରୁ ପରମାଣୁ ଯୁଦ୍ଧ ପର୍ଯ୍ୟନ୍ତ ଇସାରା କରିଛନ୍ତି ରୁଷିଆ ରାଷ୍ଟ୍ରପତି।
Ура!
June 1ରୁ ୟୁକ୍ରେନ ପ୍ରତି 2 ଦିନରେ ଦାବି କରୁଛି ଯେ ରୁଷିଆର ସୁଖୋଇ ବିମାନଗୁଡ଼ିକୁ ଡ୍ରୋନ୍ ଯୋଗେ ନଷ୍ଟ କରୁଛି। ସେହିପରି 4ରୁ 5ଟି Su-34 ବିମାନକୁ ନଷ୍ଟ କରିବା ନେଇ ଦାବି କରୁଛି ୟୁକ୍ରେନ। ଟିକେ ଏ ଚିତ୍ର ଦେଖନ୍ତୁ। ରୁଷିଆ ଏୟାରବେସ୍ର ପୂର୍ବ ଓ ପର ସାଟେଲାଇଟ୍ ଚିତ୍ର ଜାରି ହୋଇଛି। ଓପନ ସୋର୍ସ ଇଣ୍ଟେଲିଜେନ୍ସ ବିଶ୍ଳେଷକ ବ୍ରେଡି ଆଫ୍ରିଙ୍କ ମୁତାବକ, ରୁଷିଆର ମୋରୋଜୋବସ୍କ ଏୟାରବେସ୍ର ଚିତ୍ର ହେଉଛି 4 ଜୁନର। ଏହାର ହ୍ୟାଙ୍ଗରର ଛାତ ଦେଖାଯାଉଥିଲା। ଏହାର ବାହାରେ ଏକାଧିକ Su-34 ଛିଡ଼ା ହୋଇଛି। କିନ୍ତୁ 14 ଜୁନର ଚିତ୍ରରେ 4ଟି Su-34 jet ଦେଖାଯାଉନି। ୟୁକ୍ରେନର ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ମୁଖ୍ୟଙ୍କ ଦାବି ଅନୁସାରେ, ୟୁକ୍ରେନୀୟ ସେନା 13ରୁ 14 ଜୁନ ରାତିରେ ମେରୋଜୋବସ୍କ ଏୟାରବେସ୍ରେ ଆକ୍ରମଣ କରି Su-34 jet ଧ୍ୱଂସ କରିଛନ୍ତି। ଦାବି କରାଯାଉଛି ଯେ 70 ଡ୍ରୋନ୍ରୁ 4ଟି Su-34 ନଷ୍ଟ ହୋଇଛି। ଏଥିରେ ୟୁକ୍ରେନୀୟ ଡ୍ରାଗନ ଓ ସ୍ପେଶାଲ ଡ୍ରୋନ୍ ସାମିଲ ଥିଲା। ସେପଟେ ରୁଷିଆର ଦାବି ଯେ ୟୁକ୍ରେନର ସବୁ ଡ୍ରୋନ୍କୁ ମସ୍କୋ ନଷ୍ଟ କରିଦେଇଛି। ପ୍ରଶ୍ନ ଉଠୁଛି ଯେ ହାରୁଥିବା ୟୁକ୍ରେନ ରୁଷିଆ ଉପରେ ଭୟଙ୍କର ଆକ୍ରମଣ କେମିତି କରୁଛି? ଏହାର ଉତ୍ତର ହେଉଛି ରୁଷିଆର ଇଲେକ୍ଟ୍ରୋନିକ ୱାର ଫାୟାର ଓ ଡ୍ରୋନ୍ ଗୁଡ଼ିକର ଶକ୍ତି। ଯୁଦ୍ଧ ମଇଦାନରୁ ଆସିଥିବା ଏ ଭିଡିଓକୁ ଦେଖନ୍ତୁ। ଏଥିରେ ୟୁକ୍ରେନୀୟ ଡ୍ରୋନ୍ ରୁଷୀୟ ସେନା ଉପରେ ବୋମା ପକାଉଥିବା ଦେଖାଯାଉଛି। ରୁଷୀୟ ସୈନିକ ଭଗ୍ନାବଶେଷ ତଳେ ଲୁଚିଥିବା ପ୍ରୟାସ କରୁଛନ୍ତି। ରୁଷିଆ Su-34କୁ ରୁଷିଆର ସିରିଆ ପର୍ଯ୍ୟନ୍ତ 7ଟି ଏୟାର ବେସ୍ରେ ମହଜୁଦ ରଖିଛି, ଯେଉଁଠାରୁ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ଦାବି କରାଯାଉଛି ଯେ ରୁଷିଆ 106ଟି ବିମାନ ମଇଦାନକୁ ଓହ୍ଲାଇଛି। କେତେକ ଦାବି ଅନୁସାରେ 10ଟି Su-34 ଲିପେସ୍କ ଏୟାରବେସ୍ରୁ ପୂର୍ବ ୟୁକ୍ରେନ ଉପରେ ଆକ୍ରମଣ କରିଛି। ସେହିପରି 2ଟି Su-34 ଆଖିବିନସ୍କ ଏୟାରବେସ୍ରୁ ଆକ୍ରମଣ କରିଛି। 24ଟି Su-34 ବୋରୋନିସ୍ ମାଲସେଭା ଏୟାରବେସ୍ରୁ ଆକ୍ରମଣ କରିଥିବା ବେଳେ 36ଟି Su-34 ମୋରୋଜସ୍କୋ ଏୟାରବେସ୍ରୁ ଉତ୍ତର ୟୁକ୍ରେନ ଉପରେ ଆକ୍ରମଣ କରିଛି। ଅନ୍ୟପଟେ 24ଟି Su-34 ଖୁର୍ବା ଏୟାରବେସ୍ରୁ କିଭ୍ ଉପରେ ଆକ୍ରମଣ କରିଛି। 4ଟି Su-34 ସିରିଆର ଖେମେଇମିମ୍ ଏୟାରବେସ୍ରେ ମହଜୁଦ ରହିଛି। ବଳକା Su-34 NATO ବିମାନଗୁଡ଼ିକୁ ତଡ଼ି ଦେଇଛି। ପୁତିନ ପୂର୍ବରୁ କହିଛନ୍ତି ଯେ ସେ ପାଶ୍ଚାତ୍ୟ ଓ ୟୁରୋପର ଅସ୍ତ୍ରଶସ୍ତ୍ରଗୁଡ଼ିକୁ ୟୁକ୍ରେନରେ ଧ୍ୱଂସ କରିଦେବେ। Su-34 ଯୋଗେ ରୁଷିଆ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି। MiG-29କୁ Su-34 ଆକାଶରେ ହିଁ ନଷ୍ଟ କରିଦେଉଛି। ସେହିପରି F-16 ଭଳି ଲଢୁଆ ବିମାନ Su-34 ସାମ୍ନାରେ ତିଷ୍ଠି ପାରୁନାହାନ୍ତି। ଏବେ ରୁଷିଆ ଏୟାରଫୋର୍ସ ଶକ୍ତିରେ ୟୁକ୍ରେନକୁ ବର୍ବାଦ କରିବାକୁ ବସିଛି। ମୋଟାମୋଟି ଭାବେ ପୁତିନଙ୍କ ରଣନୀତି ଅତ୍ୟନ୍ତ ଭୟଙ୍କର ଓ ବିନାଶକ। ଏମିତି ଲାଗୁଛି ଯେ ଦୁନିଆ ପୁତିନଙ୍କ କ୍ରୋଧର ଆକଳନ କରିପାରୁନାହିଁ। ଯଦି ନାଟୋ ଆକ୍ରମଣ କରେ, ତେବେ ପୁତିନ ନିଜକୁ ବଞ୍ଚାଇବାକୁ ଯାଇ ସାରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ନିଆଁରେ ପକାଇଦେବେ। Bureau report, news 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।